ଦେଖନ୍ତୁ ଫ୍ରେଣ୍ଡ, ଆମ ଜୋତ୍ସ୍ନା ସକାଳୁ ସକାଳୁ ପିଠା ବନେଇଲାଣି। ହାଇ କହିଦିଅ।
ହାଇ।
କେମିତି ଅଛନ୍ତି ସାଙ୍ଗମାନେ?
କେମିତି ଅଛନ୍ତି ସାଙ୍ଗମାନେ? ଦେଖ, ମୁଁ ଏବେ ପିଠା ବନଉଛି। ପିଠା ବନେଇକି ମୁଁ ସ୍ନାକ୍ସ ନେଇ ସ୍ନାକ୍ସ କଣ ପେଟ ପୁରିନି ବୋଲି ମୁଁ ପିଠା ନେଇଛି ମାନେ।
ହଉ, ଠିକ୍ ଅଛି, ବନେଇ ଦିଅ ଜଲ୍ଦି।
ନଡ଼େଇ ଦଉଛି, ଉପରକୁ ଆସିଯାଉଛି। ଓ ଭାଙ୍ଗିଯାଉଛି, ଏବେ ମୁଁ ଭାଙ୍ଗି ଏବେ ନଡ଼େଇ
ବାସ୍ ବାସ୍। ଆଉ ଜୋତ୍ସ୍ନା ଏତେ କଥା ଜାଣିଗଲାଣି। ଆଉ ମୋ ଦେହଟା ଟିକେ ଭଲ ଲାଗୁନି ସକାଳୁ। ଗଲା, ମମି, ମୁଁ ପିଠା ବନେଇ ଦେଇକି ନେଇକି ଯିବି।
କ'ଣ ପାଇଁ କି ମୁଁ ଗୋଟେ ଗୋଟେ ଦିନ ପିଠା ବନେଇବା ବେଶୀ ପସନ୍ଦ କରେ। ସେଥିପାଇଁ ମୁଁ ମମି ସାଙ୍ଗେ ପିଠା ବନାଉଥିଲା, ମୁଁ ଦେଖି ଶିଖିଗଲି। ମୁଁ ଜିଦି କଲି, ମୁଁ ପିଠା ବନେଇବି ବୋଲି। ମୁଁ ବନେଇଲି, ମୋତେ ଆସିଗଲା। ସେଇଦିନ ମୁଁ ଡେଲି ଜିଦି କରିଲି ପିଠା ବନେଇବା ପାଇଁ। ଆଜି ବି ମୁଁ ବଡ଼ ହେଇକି ପିଠା ବନଉଛି।
ଆଉ ସେ ସବୁବେଳେ ପିଠା ବନେଇବା ପାଇଁ ରାଗେ, କାନ୍ଦିବ। ଆଉ ମୁଁ କହିଲି ତୁ ଆସିବନି ତୋତେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ କଲା ଆଗରୁ ସେ ଆସିଲା। ଆଉ ସବୁବେଳେ ସେ ପିଠା ଏମିତି କରେ। ହେଇଗଲାଣି ସେଇଟା। ଭଲ ଦେଖ, ହେଇନି, ଆଉ ଟିକେ ହବ।
ଉଠିଲାନି।
ହଁ, ତାକୁ ନୋଟି ଦିଅ। ହଁ।
ରଖି କୋଉଠି?
ପ୍ଲେଟ୍ରେ ରଖ। ହଁ, ଆଉ ଟିକେ ତେଲ ପକେଇ ଦିଅ।
ଧୂଆଁ ବାହାରୁଛି ଦେଖ। ଏବେ ପକେଇଦେବା ଜଲ୍ଦି ଜଲ୍ଦି, ନହେଲେ।
ପୋଛିକି ପୋଛିକି।
ସରି ମାମା, ମୁଁ ପୋଛିଲିନି। ହଁ।
ପୋଛିକି ନିଅ, ଆଣ ତଳ ପଡ଼ୁଛି। ବେଶୀ ତାତିଗଲା।
ଟିକେ ବେଶୀ ତାତିଗଲା, ଉଲ୍ଟା ପୁଲ୍ଟା ବନେଇଦେମି ଆଉ।
ଭଲ ରାଉଣ୍ଡ ରାଉଣ୍ଡ। ହଁ। ବାସ୍ ବାସ୍ ବାସ୍।
ଫିର ବି ପିଠା ତ ପିଠା ଭଲ ତ ଲାଗିବ।
ଫାଷ୍ଟ ପିଠାଟା ବୋଲା ରାଉଣ୍ଡ ହେଇଛି, ଟିକେ ବଙ୍କା ହେଇଗଲା।
ଦେଖନ୍ତୁ କେମିତି ବନେଇଛି ମୁଁ ଫାଷ୍ଟ।
ଆଉ ସେଇଟା ରଖ ସେଇଠି।
ଆଉ ବେଶୀ ଗରମ ବି ନାହିଁ ସେ ପିଠା, ଫିର ବି ଭଲ ଅଛି ଆଉ। ଦେଖନ୍ତୁ, ଏବେ ହେଇଗଲା ମୋ ଉପରକୁ ବନେଇଦେଉଛି। ଚାଲନ୍ତୁ ନଡ଼େଇ। ଦେଖନ୍ତୁ କେତେ କଳା ହେଇଗଲା।
ସେ ତାୱା ତାତି ଯାଇଥିଲା ବୋଲି ଗ୍ୟାସ୍ ଟିକେ କମେ, ଟିକେ ଗ୍ୟାସ୍ କମା।
କଣ କହୁଛନ୍ତି?
ବାସ୍ ବାସ୍ ବାସ୍।
ଏ ପଡ଼ିଗଲା, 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 ପିଠା ପଡ଼ିଗଲା। ଆଜି।
ହଁ, ହେଇଗଲା ପାମ୍ପଡ଼।
ଗୋଟେ ପିଠା ବନେଇଲି।
ନା, ଥାଉ।
ପଡ଼ିଯାଇଛି।
ନା, ପଡ଼ିନି, ଠିକ୍ ଅଛି। ପଡ଼ିଲା କାହିଁକି? ସେମିତି ବନେଇବା କଥା। ଠିକ୍ ଅଛି, ଚାଲ ଚାଲ, ଲେଟ୍ ହେଉଛି।
ମୁଁ ଗୋଟେ ପିଠା ନେଇଯିବି।
ହଉ। ଆହା, ଛିଙ୍କ ପଡ଼ିଲା ତାର। ପ୍ରବଳ ଥଣ୍ଡା ଜୋତ୍ସ୍ନାକୁ। ଆଇସ୍କ୍ରିମ୍ ଟିକେ ଖାଇଦେବୁ। ଆଇସ୍କ୍ରିମ୍ ଖାଇବୁ ନା ବର୍ଷା ପାଗରେ? କ'ଣ କହୁଛୁ? ନା, ସେ କିଛି କହିବନି।
ଏମିତି।
ଦେଖନ୍ତୁ, ବର୍ଷା ପାଗରେ ଚିକେନ୍ ବନା ହେଉଛି। ଦେଖ, ଚିକେନ୍ କେମିତି ଅଛି କଲର୍, ବଢ଼ିଆ ଅଛି କଲର୍ ଦେଖନ୍ତୁ। ମୋ ଟିକେ ଦେହ ଭଲ ନାହିଁ, ସେ ଟିକେ ମୋତେ ହେଲ୍ପ କରୁଛି ରୋଷେଇରେ। ଦେଖନ୍ତୁ ଏଠି ଜୋତ୍ସ୍ନା କ'ଣ କରୁଛି। ତାକୁ ଟିକେ କହିନି ମୋ ଦେହ ଭଲ ଲାଗୁନି, ପିଆଜ ରସୁଣ ଟିକେ ଛଡ଼େଇଦେ। ସେ କ'ଣ କଲା, ବସିକି ଟମାଟୋ ସସ୍ ଖାଉଛି। ସ୍କୁଲ ନାହିଁ, ଛୁଟି, ସେ ଘରେ ବସି ଇଏ କରୁଛି। ଚିକେନ୍ ଖାଇବୁ ନା ତୁ? ଆଉ ଚିକେନ୍ ଖାଇବୁ, ପିଆଜ ରସୁଣ କାହିଁ ଛଡ଼େଇଲୁ?
ମତେ ଆଖି ପାଣି ବୋଏ।
ଆଖିରେ ପାଣି ବୋହି? ପିଆଜ କାଟିଲେ ଆଖିରେ ପାଣି ବୋହିବ? ପିଆଜ ଅଦା ରସୁଣ ଛଡ଼େଇଲେ ସବୁ ଆଖିରେ ପାଣି ବୋହିବ? ଚିକେନ୍ କେତେ ଖାଇବୁ?
କେତେ ଚିକେନ୍ ଖାଇବୁ? ଟମାଟୋ ସସ୍ ରଖ, ଖାଇଦେଉଛୁ କାହିଁକି? ରଖିଦେ। ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି। ଚିକେନ୍ ଯେବେ ବି ବନେଇବେ, ଭଲ କରି କଷିବେ ଚିକେନଟାକୁ, ତା ଟେଷ୍ଟ ବାହାରିବ। ଯେତେ କଷିବେ, ତା ଟେଷ୍ଟ ଭଲ ବାହାରିବ। ସେ କିଚେନରେ ଆଜି ରୋଷେଇ କରିଛି। ରୋଷେଇ କରିବା ପାଇଁ ଭଲ ଲାଗୁଛି ନା ଭଲ ଲାଗୁନି, ନା ଟେନସନ୍ ଲାଗୁଛି? ଟେନସନ୍ ଲାଗେ? ଟେନସନ୍ ଲାଗୁନି ତାକୁ। ତାକୁ ମୋର ଟିକେ ଦେହ ଭଲ ନଥିଲା, କେତେ ଟିକେ ମୋତେ ଟିକେ ହେଲ୍ପ କରିଦେଇଛି। ଆଉ କାଲିଠୁ ମୋ ଦେହ ଭଲ ନଥିଲା, ଆଉ ବାସନ ବି ଟିକେ ଖାଇକି ସେ ଧୋଇଦେଲା ରାତିରେ। ଆଉ ଏମିତି ବଡ଼ ପୁଅ ତାର ଥିବ, ତାର ଟିକେ ଟେନସନ୍ ଫ୍ରି ହେଇଯିବ ତାର। ଆଉ ଚୁଇଁ ତ ସେ କିଛି କରିବନି, ସେ ଖାଇ ଦେଇକି ଖାଲି ପଳେଇବ। ତାର ଫୋନ୍ ଅଛି ତ, ସାଙ୍ଗ ଅଛି ତାର ଭଲ। ଏଇ ସକାଳୁ ଯାଇ ଦୋକାନ କାମ ସାରିକି ଆସିକି ଫିର୍ ଏଠି ଟିକେ ହେଲ୍ପ କରୁଛି ମୋ ସାଙ୍ଗେ ରୋଷେଇରେ। ଆଉ ଫିର୍ ଖାଇଦେଇକି ବି ଦୋକାନ ସେ ଯିବ। ସମସ୍ତେ ଖାଇବା ପାଇଁ ବସେଇଛନ୍ତି। ଚୁଇଁ, ତରକାରୀ କେମିତି ଲାଗୁଛି?
ବଢ଼ିଆ।
କୋଷ ଦୂର ଖାଉଛି। ତରକାରୀ ଭଲ ଲାଗୁଛି ନା ବଡ଼?
ତେଲେଙ୍ଗାନା କାରିଗରୀ।
ହଁ, ତେଲେଙ୍ଗାନା କାରିଗରୀ। ଟମାଟୋ ରହିବ ତା ଦେହରେ, ଟମାଟୋ ବି ପଡ଼ିବ। ତେଲେଙ୍ଗାନା ଷ୍ଟାଇଲ୍ର ପୁରା ତରକାରୀ ହେଉଛି। ମାନେ ଅରୁଆ ଭାତ ସହିତ ଏଇଟା ଟିକେ ଭଲ ଲାଗିବ ଖାଇବା ପାଇଁ, ନୁହେଁ କି? ଟେଷ୍ଟ ରହିବ। ଉଷୁନା ଭାତରେ କ'ଣ ଆଳୁ ପକେଇକି କରନ୍ତି ତରକାରୀଟାକୁ। ଉଷୁନା ଭାତରେ ସିଏ ଅଲଗା ଟେଷ୍ଟ ରହିବ, ଇଏ ଟିକେ ଅଲଗା ଟେଷ୍ଟ ରହିବ ଅରୁଆ ଭାତରେ। ବେଶୀ ଚିକେନ୍ ଆଉ କେହି ଖାଆନ୍ତିନି, ଅଳ୍ପ ଅଳ୍ପ ଚିକେନ୍ ଖାଆନ୍ତି। ଆଉ ବଡ଼ ପୁଅ ଚିକେନ୍ ଖାଇବାକୁ ଟିକେ ଭଲ ପାଏ, ଆଉ ମଟନ୍ ଖାଏନା ସେ। ଆଉ ଚିକେନ୍ ବି ଭଲ ପାଇବ ବୋଲି 2 ପିସ୍ 3 ପିସ୍ ଖାଇବ, ବେଶୀ ଖାଏନା। ଆଉ ବିରିୟାନୀ ଖାଇ ଟିକେ ଭଲ ପାଏ ବେଶୀ ସେ। ବିରିୟାନୀ ସେ ଲୁଚେଇକି ଆଣି ଖାଇଦିଏ। ସତ ନା?
ଜୋମାଟୋରେ ଅର୍ଡ଼ର କରିଦେବେ।
ଜୋମାଟୋ ତାର ଅର୍ଡ଼ର କରିଦେବ, ସେଇଠି ଦୋକାନରେ ଲୁଚେଇକି ଖାଇଦେବ ବସିକି। ନନା ବେଶୀ ବେଳେବେଳେ ଆଣି ଖାଇଦେବ। ଆଉ ଜୋତ୍ସ୍ନା ଏଠି ବସିଛି, ତା ହାତଟା କାହିଁ କ'ଣ ହେଇଛି, ଛିଣ୍ଡି ଯାଇଛି, ପଡ଼ୁଛି। କହୁଛି, ମମି ଖୋଇଦିଅ ମୋତେ। ବାଢ଼ି ଦେଇଛି ତାର ବି, ସେ ଖାଇବ ଏଠି। ରାଗିକି ବସିଛି। ହଉ ଜୋତ୍ସ୍ନା ଖାଇସାରୁ, ଫିର କଥା ହେବ। ଦେଖନ୍ତୁ ଚିକେନ୍ ତରକାରୀ କେମିତି ଅଛି। କଲର୍ ତ ବହୁତ ବଢ଼ିଆ ଅଛି। ଆଉ ଛୁଆ ତ କହିଲେ ଖାଉଛନ୍ତି, ଟେଷ୍ଟ ଭଲ ଅଛି। ତେଲେଙ୍ଗାନା ଷ୍ଟାଇଲ୍ ଚିକେନ୍। ଆଜି ଥମ୍ବନେଲ୍ ରହିବ ତେଲେଙ୍ଗାନା ଷ୍ଟାଇଲ୍ର ଚିକେନ୍। ଥଣ୍ଡା ନା ଥଣ୍ଡା ପାଗକୁ ଏମିତି ଗୋଟେ ଚିକେନ୍ ବନେଇକି ଖାଆନ୍ତୁ। ତରକାରୀ କେମିତି ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି ତରକାରୀ।
ନା ଆମେ ସବୁ ଖାଇସାରିଲୁଣି, ସବୁ ପଛରେ ଆସି ଖାଉଛନ୍ତି। ତାଙ୍କ ଆଣ ଟିକେ ବେଶୀ ଗୋଳେଇବାକୁ ପଡ଼ୁଛି, ଗୋଳେଇକି ଆସିକି ସେ ଖାଉଛନ୍ତି, ଡେରି ହେଇଯାଉଛି। ଆଉ ବର୍ଷା ପାଗ ଯେହେତୁ ମାଲ ଟିକେ ଅଧିକ ପଡ଼ିଯାଉନି, ଡବଲ୍ ମାଲ ପଡ଼ୁଛି, ସବୁ ଗୋଳେଇବା ପାଇଁ ଆଣ ଗୁଡ଼ା ଟାଇମ୍ ଲାଗୁଛି। ଆଉ ସେ ଗଲେ ତ ରୋଷେଇ କରି ଛୁଆଙ୍କୁ ସବୁ ଖାଇଦେବୁ, ତୁ ଖାଇଦେବୁ, ଆଉ ମୁଁ ଆସି ମୋର ପଛରେ ଖାଇବି। ଆମ ଦୋକାନ କାମ ଯେହେତୁ କିଏ ଏକାଠି ଖାଇପାରିବ, କିଏ ପଛରେ ଖାଇବ, ଟାଇମ୍ ହେବନି। କାଲି ବହୁତ କାମ ଥିଲା ଦୋକାନରେ, ନୁହଁ କି?
ବର୍ଷା ହେଲା ଜୋର, ମେଘ ଘରେ କଥା।
ସେ ଦେଖ, ଖାଇସାରି ବଦମାସ ଜୋତ୍ସ୍ନା।
ଦେଖନ୍ତୁ।
ଆଉ ବର୍ଷା ପାଗକୁ ଆଉ ମୋ ଦେହ ଟିକେ ଭଲ ନଥିଲା, ମୁଁ ଦୋକାନ ଯାଇଥିଲି କାଲି ଆଉ ଅଣ୍ଡା ଫଣ୍ଡା ଛଡ଼େଇବା ପାଇଁ, ଆଉ ଭାରି ଟେନସନ୍ ହେଲା ଦୋକାନରେ। ଆଜି ହେବେନି ଗରାକି?
ଗରାକି ସବୁଦିନ ହବ।
ସବୁଦିନ ବର୍ଷାରେ ଟିକେ ଅଧିକ ହେଇଯାଉଛନ୍ତି, ହଁ କି? ସବୁଦିନ ସେମିତି ଗରାକି ମୁଣ୍ଡ ଖରାପ କରିଦେଉଛନ୍ତି, ଆଉ ବର୍ଷା ହେଲେ ବେଶୀ ଟେନସନ୍ ହେଇଯାଉଛି। ଆଉ ସମୟ ତ କରୁଛନ୍ତି, ଆଉ କେତେ କ'ଣ କରିବେ। ଦେଖିବା ସନ୍ଧ୍ୟାବେଳକୁ ବର୍ଷା ନହେଲେ ମୁଁ ଯାଇ ଟିକେ କ'ଣ ଅଣ୍ଡା ଫଣ୍ଡା ଛଡ଼େଇ ଦେଇ ଆସିବି।
ତୁ ବର୍ଷାରେ ଯିବୁ?
ବର୍ଷା ହେଲେ ଯିବିନି କାହିଁକି? ସେଠି ହଇରାଣ ହେଉଛ, ମୁଁ ଯିବିନି କଥା କହୁଛ ତମେ। ଯିବିନି କାହିଁକି? ହଇରାଣ ହେବ, ମୁଁ ଏଠି ଘରେ ବସି କ'ଣ
ଲୋକ
ଯାହା ବି ହେଲେ ତକଲିଫ ହେଉଛି ନା, ମୁଁ ଯାଇକି ହେଲ୍ପ କରିଦେବି ତମକୁ ଟିକେ। ଆଉ ଯେଉଁ ତ ଟ୍ୟୁସନ୍ ଯିବ ସେଠି, ଟ୍ୟୁସନ୍ ଆଣିକି ତ ଟିକେ ଅଣ୍ଡା ଫଣ୍ଡା ଛଡ଼ା ଦେଇକି ପଳେଇ ଆସିବି ଟିକେ ଘରକୁ ଫେରି। ଆଉ ଏଠି ଜମା ଖରା ନାହିଁ, ବର୍ଷା ପ୍ରବଳ ହେଉଛି, ସବୁଆଡ଼େ ବର୍ଷା ହେଉଛି।
ଖାଇସାରିଲା, ଖାଇବୁ?
ମୁଁ ଖାଇସାରିଲି, ମୁଁ ଆଉ କ'ଣ ଖାଇବି? ଖାଇସାରିଲା ପରେ ଚିକେନ୍ ଅଳ୍ପ ଭାତ ଖାଇବା ପାଇଁ ଇଚ୍ଛା ହେବ। ଚିକେନ୍ ବେଶୀ ଖାଇବା ପାଇଁ ଭଲ ଲାଗିବନି। ଅଳ୍ପ ଭାତ, ଅଳ୍ପ ଚିକେନ୍ ଖାଇବ, ବାସ୍, ପେଟ ଥଣ୍ଡା ରହିବ। ଗରମ ହେଇଯିବ ବେଶୀ ଚିକେନ୍ ଖାଇଲେ।
ଜଣେ ଜଣେ କିଲେ କିଲେ ଚିକେନ ଖାଉଛନ୍ତି, ଆମର କିଲେ ଚିକେନ ଆଣିଲାକୁ ଖାଇକି ବଳୁଛି।
ଖାଇ ବଳୁଛି, ଛୁଆ ତ ବେଶୀ ଖାଉନାହାନ୍ତି, ଅଳ୍ପ ଅଳ୍ପ ଖାଉଛନ୍ତି। ଆଉ ଚିକେନ୍ ବେଶୀ ଆସେ ନା, ସେଥିପାଇଁ ମଟନ୍ ଆସେ ବେଶୀ, ଚିକେନ୍ ବେଶୀ ମାସରେ ଥରେ ଖଣ୍ଡେ ଆସିବ ଚିକେନ୍, ଥରେ ଦୁଇଥର ଆର ଭିତରେ ଚିକେନ୍ ବେଶୀ ଆସିବନି। ତ ଖାଇଦିଅ ଜଲ୍ଦି। ନମସ୍କାର, ଶୁଭ ସନ୍ଧ୍ୟା। ଆଉ ମୁଁ ତ ପଳେଇ ଆସିଛି, ଦୋକାନକୁ ପଳେଇ ଆସିଛି। ଆଉ ଜୋତ୍ସ୍ନାକୁ ଆନି ଆଜି ଘରେ ଛାଡ଼ିକି ଆସିଛି। ଟିକେ ଭଲ ଲାଗିଲାନି ଦେହଟା, ବହୁତ ପଳେଇ ଯାଇ ଦୋକାନ ଟିକେ ବସିକି ଟିକେ ବୁଲିକି ଆସିବି। ଥଣ୍ଡା ପାଗ ଯେହେତୁ ଅଛି, ବରା ଖାଇବା ପାଇଁ ମନ ହେଲା, ପଳେଇ ଆସିଲି ମୁଁ ଦୋକାନକୁ। ଚାଲିଛି ଦେଖନ୍ତୁ, ଦୋକାନ ଚାଲିଛି। ମୋ ଦେହଟା ଭଲ ନଥିଲା, ଦେଖନ୍ତୁ କେମିତି ଦେଖାଯାଉଛି ଚେହେରା। କାଲି ନା ଭଲ ନଥିଲା, ଟିକେ ଭଲ ଲାଗୁଥିଲା। ଆଉ ଏଇ ସନ୍ଧ୍ୟା ଟାଇମ୍ରେ ମୁଁ ଶୋଇପଡ଼ିଥିଲି। ଦେଖନ୍ତୁ, ମୁଁ ଦୋକାନରୁ ପଳେଇ ଆସିଲି ଘରକୁ। ଆଉ ଜୋତ୍ସ୍ନା ପାଇଁ ଆଣିନଥିଲି, କାନ୍ଦୁଛି। କିଛି ବରା କିଛି ଆଣେ, ଆଳୁ ଚପ ଆଣେ, କିଛି ଆଣିନଥିଲି, ସେ କାନ୍ଦୁଛି। ଆଉ ଚୁଇଁ ତାର ନେଇକି ଆସିଲା, ଚୁଇଁ ଏଠି ଖାଉଛି ତାର। ଆଉ ଏଇ ମୋ ପଛରେ ମୋତେ ବସିକି ମାରୁଛି। ଦେଖାନି, ମୁହଁ ଦେଖାନି, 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 ଦେଖନ୍ତୁ, ଦେଖନ୍ତୁ, ଖାଲି ସବୁ ରାଗୁଛି ଖାଲି ସବୁବେଳେ। ମୁଁ ନାଇଟ୍ଟାକୁ ପିନ୍ଧେଇଛି। ହଉ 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 ହଉ, ତୁ ଖାଇଦେ। ଯାର ଗୋଟେ ଝିଅ ହବ, ସେ କେତେ ଗେହ୍ଲା ହବ। ଆଉ ଗୋଟେ ଝିଅ ଖାଲି ଗେହ୍ଲା ହେଉଛି ବେଶୀ, ଆଉ ରାଗୁଛି ଖାଲି ସବୁବେଳେ। ଭଲ ରହୁଛି, ଟିକେ ଟିକେ ରାଗି ଯାଉଛି। ଯେଉଁଟା କହିଥିବ ଏଇଟା ନହେଲେ ରାଗି ଯାଉଛି। କ'ଣ କରିବି, ମୋ ଦେହ ଭଲ ନଥିଲା, ଆଉ ସେ ପିଠା କରି ନିଜେ ଖାଉଥିଲା। କାଲି ପିଠା କରି ବନେଇକି ଖାଇବୁ ନା କ'ଣ କହୁଛୁ? କାଲି ପିଠା ବନେଇକି ଖାଇବୁ ନା? ମୁହଁ ମୋଡ଼ୁଛି କହିଲା, ଆଉ ରାଗିଗଲେ ସେ ଖାଲି ମୁହଁ ମୋଡ଼ିବ। ଆଜି ତ ଦେଖିଲେ, ଆଉ ମୋ ଦେହ ଭଲ ନଥିଲା, ଆଉ ବଡ଼ ପୁଅ କିନ୍ତୁ ରୋଷେଇ କରିଥିଲା। ଆଉ ଯିଏ ଏକା ଥିବ, କେହି ନଥିବେ, ଦେହ ଖରାପ ହେଲେ ବହୁତ ସେ ହଇରାଣ ହେଇଯିବ ରୋଷେଇ କରିବା ପାଇଁ। ମୁଁ ତ ସବୁବେଳେ ହଇରାଣ ହୁଏ। ଆଉ ବଡ଼ ବଡ଼ ପୁଅ ମୋତେ କେତେବେଳେ ଟିକେ ସାହାଯ୍ୟ କରିଦିଏ। କ'ଣ କହୁଛୁ ତୁ? ଦେ ଖାଇଦେ, ସେ ଏବେ ଆସିବ ନା ବଡ଼ ପୁଅ, ସେ ବରା ନେଇକି ଆସିବ, ଖାଇବୁ। ହଉ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।